ଛଅ ଦଫା ଦାବୀନେଇ କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିଲେ ଜିଲ୍ଲା ପାରମ୍ପରିକ ଲୋକ କଳାକାର ସଂଘ। କନ୍ଧମାଳ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ କଳାକାରଙ୍କୁ ଅସଭ୍ୟ ଆଚରଣ, ଅସଭ୍ୟ ଭାଷାରେ ଗାଳିଗୁଲଜକୁ ପ୍ରତିବାଦ କରି ଆଜି ହଜାର ହଜାର କଳାକାର ଶାନ୍ତିପୂର୍ଣ୍ଣ ଭାବେ ପାରମ୍ପରିକ ବେଶପୋଷାକ ପରିଧାନ କରି ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ବିରାଟ ପାଟୁଆରରେ ମାଦିକୁନ୍ଦା ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଭେଟି ଛଅ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରମୁଖ ଦାବିଗୁଡ଼ିକ ହେଲା, କଳାକାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଅସମ୍ମାନ କରୁଥିବା ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ 24 ଘଣ୍ଟା ଭିତରେ ବଦଳି କରାଯାଉ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରେଜିଷ୍ଟ୍ରେସନ ମାଧ୍ୟମରେ କନ୍ଧମାଳ ଜିଲ୍ଲାରେ କଳାକାର ଚୟନ ପ୍ରକ୍ରିୟାରେ ଲୋକ କଳାକାର ସଂକୀର୍ତ୍ତନ ମଣ୍ଡଳୀ ସୁଯୋଗରେ ବଞ୍ଚିତ କରାଯାଇଛି, ତୁରନ୍ତ ସେମାନଙ୍କୁ ସାମିଲ କରାଯାଉ। ଭାଗବତ ଟୁଙ୍ଗିର ପୁନଃ ଉଦ୍ଧାର କରାଯାଉ। କଳାକାରଙ୍କୁ ଅତି ଶୀଘ୍ର ପେନ୍ସନ୍ ଦିଆଯାଉ। ବିଶ୍ୱ ମହାମାରୀ କରୋନାରେ କ୍ଷତିଗ୍ରସ୍ତ ପେସାଦାର କଳାକାରଙ୍କୁ ସଚେତନତା କାର୍ଯ୍ୟକ୍ରମ ଦିଆଯାଉ ଏବଂ ସ୍ୱାଭିମାନ କଳାକାରଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ। ଜିଲ୍ଲା ପାରମ୍ପରିକ ଲୋକକଳା ସଂଘର ଉପସଭାପତି ଅକ୍ଷୟ କର୍ଣ୍ଣ, ଜିଲ୍ଲା ସଂଯୋଜକ ସନ୍ତୋଷ ପାତ୍ର, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ସଦାଶିବ ପାତ୍ର, ଆଇନଜୀବୀ ସତ୍ୟନାରାୟଣ ବେହେରା, ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କ ସମେତ 12 ଗୋଟି ବ୍ଲକର ଉପସଭାପତିଙ୍କ ନେତୃତ୍ୱରେ ବହୁ ଲୋକକଳା ଯୋଗ ଦେଇଥିଲେ। ଜିଲ୍ଲା କଳାକାର ସଂଘ ସଭାପତି ଅକ୍ଷୟ କୁମାର କର୍ଣ୍ଣ, ଜିଲ୍ଲା କଳାକାର ସଂଘ ଉପଦେଷ୍ଟା ସତ୍ୟନାରାୟଣ ବେହେରା। ଜିଲ୍ଲା ପ୍ରଶାସନ ତୁରନ୍ତ ଦାବି ପୂରଣ ନକଲେ ଆଗାମୀ ଦିନରେ ଲୋକ କଳାକାର ରାଜରାସ୍ତାକୁ ଓହ୍ଲାଇବାକୁ ଦୃଢ଼ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।